ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଲାଇନ୍ରେ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର କିଛି ରିକ୍ରୁଟମେଣ୍ଟ ଅପଡ଼େଟ୍, ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟେଡ଼ ରହିବ। ତ ଟିଚର ରିକ୍ରୁଟମେଣ୍ଟ ଅଛି, କ୍ଲରିକାଲ ରିକ୍ରୁଟମେଣ୍ଟ ଅଛି, ଡିଫେନ୍ସ ରିକ୍ରୁଟମେଣ୍ଟ ଅଛି, ସବୁ ରିକ୍ରୁଟମେଣ୍ଟ ଅଛି, ଆପଣ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସୈନିକ ସ୍କୁଲ ସମ୍ବଲପୁର ପକ୍ଷରୁ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆମେ ଡାଟା ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। TGT math post ଅଛି, ଗୋଟେ ମ୍ୟାଥ୍ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର 4 ଇଣ୍ଟିଗ୍ରେଟେଡ୍ BEd କରିଥିଲେ ଚଳିବ। ଆପଣଙ୍କର ଗ୍ରାଜୁଏସନ୍ ସହିତ ଯଦି BEd କରୁଛନ୍ତି ଚଳିବ, କିନ୍ତୁ ମ୍ୟାଥମେଟିକ୍ସ ଆଜ୍ ଏ ସବଜେକ୍ଟ ଆପଣ ଥିବା ଦରକାର, one subject and 3 year graduation। ମାନେ ଆପଣଙ୍କର ମେନଲି ଆପଣଙ୍କ ଅନର୍ସ ଥିଲେ ହିଁ ଆପଣ ଏଲିଜିବୁଲ୍। ଦେନ୍ ତା ସହିତ BEd and CTET ବା SCET, ମାନେ ଆପଣଙ୍କର ଯଦି ଓଡ଼ିଶାର ଆପଣଙ୍କର OTET ଅଛି ବା OSSTET ଅଛି, ଦେନ୍ ଆପଣ ଏଲିଜିବୁଲ୍। ତ ଆପଣ ଆପ୍ଲାଏ କରିପାରିବେ। ଡିଜାଏବୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ପ୍ରୋସେସିଂ ଯେଉଁ PG degree, ଅନ୍ୟ କୌଣସି ଡିଗ୍ରୀ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ ବେସ୍ଡ ପ୍ରିଫରେନ୍ସ ବି ଦିଆଯିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ବି ଆପଣ ଦେଖିପାରୁଛନ୍ତି। ଆଣ୍ଡ ତା ସହିତ TGT general science ବି ରିକ୍ୱାୟାର୍ଡ଼, ଯେଉଁଠିକି ଆପଣଙ୍କର ଜେନେରାଲ ସାଇନ୍ସ କ୍ଷେତ୍ରରେ ଆପଣଙ୍କର 4 ବର୍ଷିଆ BEd ହେଲେ ଚଳିବ, ଇଣ୍ଟିଗ୍ରେଟେଡ଼ ହେଲେ ଚଳିବ, ଆପଣ 3 ବର୍ଷ ହେଲେ ଚଳିବ, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ଥିବା ଦରକାର 3 ବର୍ଷିଆ ଗ୍ରାଜୁଏସନ୍ରେ and 4 year of integrated degree course, okay. And ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଦେଖୁଛନ୍ତି TGT social science ପାଇଁ, ଯେଉଁଠିକି ଆପଣଙ୍କର history, political science, economics, sociology, geography or honours graduation with history or political science, geography। ଆପଣଙ୍କର ଅନର୍ସ ଯଦି ଥିବ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫିରେ, ଅଥବା ଯଦି ଆପଣ ପାସ୍ରେ ଅଛି ବା ଅଲଗା କେଉଁ ଅନର୍ସ ଅଛି, ଆପଣଙ୍କ ମିନିମମ୍ ଦୁଇଟା ସବଜେକ୍ଟ ଥିବା ଦରକାର ଏଥିମଧ୍ୟରୁ, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ରହିଛି TGT Hindi। TGT Hindi ପାଇଁ ମଧ୍ୟ ଆପଣଙ୍କର ଏଲିଜିବିଲିଟି ଆପଣ ଚେକ୍ କରିନେବେ। ଆପଣ ବ୍ୟାଚଲର ଡିଗ୍ରୀ ହିନ୍ଦୀ ହେଇଥିବା ଦରକାର ଏବଂ BEd ଆପଣଙ୍କର ହିନ୍ଦୀ ହେଇଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍। ଆଣ୍ଡ ନେକ୍ସଟ ରହିଛି ପୋଷ୍ଟ ରହିଛି TGT Odia। TGT Odia ପାଇଁ ବି ଓଡ଼ିଆ ଆପଣଙ୍କର ଗ୍ରାଜୁଏସନ୍ ଗୋଟେ ସବଜେକ୍ଟ ଥିବା ଦରକାର, ଅର୍ଥାତ୍ 3 ବର୍ଷ ଯାକ ମାନେ ଅନର୍ସ ଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଏସବୁ ପୋଷ୍ଟ ବର୍ତ୍ତମାନ ଆପଣ ଯାହା ଯାହା ପୋଷ୍ଟ ରହିଛି ସୈନିକ ସ୍କୁଲ, ପ୍ରାୟ ରେଗୁଲାର ବେସିସ୍ରେ ପୋଷ୍ଟ ଥାଏ, ଆଉ କିଛି ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ଥାଏ। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଜିନିଷଟା ଆପଣ ମାନେ ପାଇପାରିବେ। କେଉଁ କାଟାଗୋରୀ ପୋଷ୍ଟ ବି ଏଠି ମେନସନ୍ କରାହେଇଛି, କେଉଁଟା OBC, କେଉଁଟା UR, ଆପଣ ଚେକ୍ କରିନେବେ। ଆଣ୍ଡ ଆପଣଙ୍କର ରହିଛି ପ୍ରିନ୍ସିପାଲଙ୍କର ଆଡ୍ରେସ୍ ରହିଛି ଆଣ୍ଡ ଆପଣଙ୍କର ସୈନିକ ସ୍କୁଲ ଆଡ୍ରେସ୍ ରହିଛି। ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ବିଫୋର୍ 23 ଜୁନ୍ 2022 ସୁଦ୍ଧା ଆପଣ ପଠାଇବାକୁ ପଡ଼ିବ। ଏବଂ ଏଇଠି ଆପଣଙ୍କର ଦେଖିପାରୁଛନ୍ତି, 500 ଟଙ୍କାର ଆପଣ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିକି ତା ସହିତ ଆପ୍ଲିକେସନ୍ ଫର୍ମ ଆଟାଚ୍ କରି ପଠାଇବାକୁ ପଡ଼ିବ। ତ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଜାଣିନେଲେ। ଆଣ୍ଡ sainikschoolsambalpur.in ଆପଣ ଭିଜିଟ୍ କରିପାରିବେ, ୱେବସାଇଟ୍ ରହିଛି, ୱେବସାଇଟ୍ ଡିଟେଲ୍ସ ମେନସନ୍ ଅଛି। ଆଣ୍ଡ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ରିଟିନ୍ ଟେଷ୍ଟ କରାଯିବ, କ୍ଲାସ୍ ଡେମନଷ୍ଟ୍ରେସନ୍ ନିଆଯିବ, ଇଣ୍ଟରଭ୍ୟୁ ନିଆଯିବ, ଦେନ୍ ଆପଣଙ୍କୁ ଚାକିରି ଦିଆଯିବ। ଆଣ୍ଡ ଆପଣ ଦେଖୁଛନ୍ତି, ଯଦି କିଛି କ୍ୱେରି ଅଛି ତାହେଲେ ଫୋନ୍ ନମ୍ବର ବି ମେନସନ୍ ଅଛି, ଆପଣ ଫୋନ୍ କରି ଯାହା ଆପଣ ଡାଉଟ୍ସ ଅଛି ପଚାରିପାରିବେ। ଓକେ, ତ ନେକ୍ସଟ ଦେଖିବା। କିନ୍ତୁ ହଁ, ଆଉ ଗୋଟେ ରହିଛି ଆପଣଙ୍କର ମାନେ ଫର୍ମାଟ୍ ରହିଛି, ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ଆପଣ ଆପ୍ଲାଏ କରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ତ ଏଇଟା ୱେବସାଇଟ୍ ଆପଣ ପାଇଯିବେ। ଆପ୍ଲିକେସନ୍ ଫର୍ମାଟ୍ରେ ଆପଣ ଭରିକି ପୋଷ୍ଟାଲରେ ଆପଣଙ୍କୁ ପଠାଇବାକୁ ପଡ଼ିବ, କାହିଁକିନା ଏଠି ସୈନିକ ସ୍କୁଲର ଷ୍ଟାମ୍ପ ବି ଅଛି, ଅଫିସିଆଲ ଷ୍ଟାମ୍ପ ଅଛି। ତ ଏଇଟା ଆପଣଙ୍କର ନିହାତି ଆବଶ୍ୟକ। ତ ନେକ୍ସଟ ରିକ୍ରୁଟମେଣ୍ଟ ଆମେ ଦେଖିନେବା। ନେକ୍ସଟ ରହିଛି EPFO ଆପଣଙ୍କର ରିକ୍ରୁଟମେଣ୍ଟ। EPFO ଆପଣ ଦେଖିପାରୁଛନ୍ତି, ଏଇଟା ନ୍ୟୁ ଦିଲ୍ଲୀ ରିକ୍ରୁଟମେଣ୍ଟ ପାଇଁ ରହିଛି chief engineer and executive engineer ସବୁ ଏସବୁ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଣ୍ଡ ପ୍ରାୟତଃ ଆପଣଙ୍କର ଇଞ୍ଜିନିୟରିଂ ବେସିସ୍ରେ ପୋଷ୍ଟ ରହିଛି। ତ ଯେଉଁମାନେ ଏଥିପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଲଙ୍ଗ କରୁଛି, ଅର୍ଥାତ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ପୋଷ୍ଟ ଅଛି, ନିଶ୍ଚିତ ଭାବରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଛି ଆଣ୍ଡ ଗ୍ରେଡ୍ ପେ 600। ତ ନିଶ୍ଚିତ ଭାବରେ ଏଲିଜିବିଲିଟି ଆପଣ ଚେକ୍ କରିନେବେ। ଏଲିଜିବିଲିଟି ଚେକ୍ କଲା ପରେ ଆପଣ ଯଦି BTech କରୁଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ ବା ଇଲେକ୍ଟ୍ରିକାଲରେ, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ ଆଣ୍ଡ ଆପଣ ଆବେଦନ କରିପାରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଅନୁସାରେ ଆବେଦନ କରିବେ। ନେକ୍ସଟ ଦେଖିନେବା। ତ ଆଉ ଗୋଟେ ରହିଛି ଆପଣଙ୍କର ସେ EPFO recruitment. ଆପଣ ଦେଖୁଛନ୍ତି ପ୍ରୋଗ୍ରାମର ରିକ୍ରୁଟମେଣ୍ଟ ରିକ୍ୱାୟାର୍ଡ଼। ତ ଏଠି ବି ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ଇନଭାଇଟ୍ କରାଯାଇଛି। ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ ପାଇଁ, ତ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର ମାନେ ନିଶ୍ଚିତ ଭାବରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ରିକ୍ୱାୟାର୍ଡ଼, ମାନେ ଗ୍ରାଜୁଏସନ୍, ତା ସହିତ ବହୁତ ସାରା ଏକ୍ସପିରିଏନ୍ସ ବି ଏଥିରେ ମାଗୁଛି। ତ ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁର। ତ ଆପଣ 20/5ରେ ପ୍ରକାଶ ପାଇଛି ରିକ୍ରୁଟମେଣ୍ଟଟି। ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓଏଭିରେ ବର୍ତ୍ତମାନ ଆପଣଙ୍କର ରିକ୍ୱାୟାର୍ଡ଼, ମାନେ ଟିଚର ରିକ୍ୱାୟାର୍ଡ଼, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ରିକ୍ୱାୟାର୍ଡ଼ 78, ତ ଏଥିପାଇଁ ଆପଣଙ୍କର ପ୍ରିନ୍ସିପାଲ୍ ଅଛି, PGT English ଅଛି, PGT physics, chemistry, biology, botany, math, zoology and TGT SST, TGT English, art teacher, PET and computer teacher, TGT Sanskrit, TGT Hindi and music teacher ଏସବୁ ରିକ୍ୱାର୍ଡ଼। ଆଣ୍ଡ ଆପଣ ଯଦି ଆପ୍ଲିକେସନ୍ ସବମିଟ୍ ପାଇଁ ଚାହୁଁଛନ୍ତି, 4/6 ଆଜି ରହିଛି ଲାଷ୍ଟ ଆପଣଙ୍କର ଆପ୍ଲିକେସନ୍ 5ଟା ସୁଦ୍ଧା। ତ ଆପଣ ନିଶ୍ଚିତ ଭାବରେ ଆପ୍ଲିକେସନ୍ ଯଦି ପାଖରେ ଅଛି ପଠାଇ ପାରିବେ। ତ ଟିକେ ଡେରି ହେଇଗଲା ଆପଣଙ୍କ ପାଖରେ ଖବର ପହଞ୍ଚିବା। ଷ୍ଟିଲ୍ ଆପଣ ଯଦି ପାଖରେ ଆପଣଙ୍କର ଆଭେଲେବୁଲ୍ ଅଛି, ଆପଣ ବର୍ତ୍ତମାନ OAV ମାନେ ପାଖରେ ଅଛନ୍ତି, ଆପଣ ଆଜି ପଠାଇ ପାରିବେ ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବମିଟ୍ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Indian Institute of Technology Bhubaneswar, Angul, Khordha ଆପଣ ଦେଖିପାରୁଛନ୍ତି। ତ IIT recruitment ରହିଛି। ଆପଣଙ୍କର ଟେକ୍ନିକାଲ ଅଫିସର ରହିଛି, ସୁପରିଟେଣ୍ଡେଣ୍ଟ ରହିଛି, ଜୁନିୟର ଲ୍ୟାବୋରେଟୋରୀ ରହିଛି, ସବୁ ପୋଷ୍ଟ ରହିଛି। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମଲ୍ଟିଟାସ୍କିଂ ରହିଛି ଛଅଟି। ମଲ୍ଟିଟାସ୍କିଂ ଅର୍ଥାତ୍ ଆପଣଙ୍କର ଯେଉଁଟା MTS ଆମେ କହୁଛେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, 24/5/2022ରେ ଆବେଦନ ଆରମ୍ଭ ହେଉଛି, 24/6/2022ରେ ଆବେଦନ ଶେଷ ହେଉଛି ଏବଂ ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ fee 4/7/2022 ଯାଏଁ ରହୁଛି। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଆପ୍ଲାଏ କରିବେ। ଆଣ୍ଡ ଆପଣ ଦେଖିନେବେ, ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଯାହା ଅଛି ଆପଣ ଚେକ୍ କରିନେବେ। ଜୁନିୟର ଟେକ୍ନିସିଆନ୍, ଜୁନିୟର ଆସିଷ୍ଟାଣ୍ଟ, ତ ଏସବୁ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚଲର ଡିଗ୍ରୀ ହିଁ ରିକ୍ୱାୟାର୍ଡ଼, ତା ସହିତ ଆଉ କିଛି ରିକ୍ୱାୟାର୍ଡ଼ ନାହିଁ। Computer knowledge required and junior accountant bachelor degree in commerce and ଏସବୁ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମଲ୍ଟିଟାସ୍କିଂ, ଯେଉଁଟା ଏଇଟା 10th qualification ଆପଣ ପକାଇ ପାରିବେ। ତ ମାଟ୍ରିକୁଲେସନ୍ ଆପଣ ରିକ୍ୱାୟାର୍ଡ଼। ଆଣ୍ଡ ଏଥିପାଇଁ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କରାଯିବ, ଅନଲାଇନ୍ ଏକ୍ଜାମ୍ କରାଯିବ। ଆଣ୍ଡ ଆପଣଙ୍କୁ ବର୍ତ୍ତମାନ ସ୍ପିଡ୍ ପୋଷ୍ଟରେ ପଠାଇବାକୁ ପଡ଼ିବ 4/7/2022 ପୂର୍ବରୁ, ଅର୍ଥାତ୍ ଜୁଲାଇ ମାସ ଯାଏଁ ସମୟ ଅଛି, ଆପଣ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏ ରହିଛି ଆପଣଙ୍କର ଡିଟେଲ୍ସ ଆଣ୍ଡ ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ ବି ଏଥିରେ ମେନସନ୍ ଅଛି, ସିଲାବସ୍ ଡିଟେଲ୍ସ ମେନସନ୍ ଅଛି, ଏକ୍ଜାମ୍ ପ୍ୟାଟର୍ନ ମେନସନ୍ ଅଛି ଆଣ୍ଡ ଫର୍ମାଟ୍ ବି ମେନସନ୍ ଅଛି, ଆପଣ କେମିତି ଆପ୍ଲାଏ କରିବେ। ଡିଟେଲ୍ସ ମୁଁ ଆପଣଙ୍କୁ ଚେଷ୍ଟା କରିବି PDFଟି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବା ପାଇଁ। ଆପଣ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ ଭିଜିଟ୍ କରନ୍ତୁ ଆଣ୍ଡ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ କରିପାରିବେ, ନହେଲେ ଅଦରୱାଇଜ୍ ଆପଣ ସର୍ଚ୍ଚ କରି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ବି ଜଏନ୍ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Central University of Koraput, Odisha. Advertisement ରହିଛି ଏନଗେଜମେଣ୍ଟ କଣ୍ଟ୍ରାକ୍ଚୁଆଲ ମାନେ ଟିଚରମାନଙ୍କ ପାଇଁ। ତ ଆପଣ ଦେଖିପାରୁଛନ୍ତି, ଏଠି ବି ଆପଣଙ୍କର ପୋଷ୍ଟ ରହିଛି, ପ୍ରୋଗ୍ରାମ କୋଅର୍ଡିନେଟର ରହିଛି and contractual term appointment teachers, resource persons ପାଇଁ ରହିଛି, general studies, history, geography, economics, political science, sociology। ଏବଂ ଯେଉଁ ବିଭାଗରେ ଯିଏ ଆପଣଙ୍କର ଜଏନ୍ ହେବେ, ସେ ବିଭାଗରେ ସିଏ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ ଆପଣଙ୍କର ମାନେ ଟ୍ରେନିଂ ନିଆଯିବ, ଭଲ ଭାବେ ଟ୍ରେନିଂ ଦିଆଯିବ ଏବଂ ତାପରୁ ଆପଣଙ୍କୁ ଭଲ ଭାବେ ଏକ୍ଜାମିନ୍ କରାଯିବ ଆଣ୍ଡ ନେକ୍ସଟ ଆପଣଙ୍କୁ ରିକ୍ରୁଟମେଣ୍ଟ ପାଇଁ ସୁଯୋଗ ମିଳିବ। ଆଣ୍ଡ ଆପଣ ଦେଖୁଛନ୍ତି, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି 15/6। ତ ବର୍ତ୍ତମାନ ସମୟ ଅଛି, ୱେବସାଇଟ୍ ଯାଇ ଆପଣ ଆବେଦନ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Odisha State Medical Corporation Limited, OMC ରହିଛି, OSMC। And OSMCରେ ଆପଣ ଫାର୍ମାସିଷ୍ଟ ରିକ୍ରୁଟମେଣ୍ଟ ରହିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଉ ସେମାନେ ଆବେଦନ କରିପାରିବେ। 21/6 ରହିଛି ଲାଷ୍ଟ ଡେଟ୍, 21/6 ସୁଦ୍ଧା ଆପଣ ଆବେଦନ କରିବେ। ଆଣ୍ଡ ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ ଅଛି, ଆପଣ ଗାଇଡ଼ଲାଇନ୍ ରିଗାର୍ଡ଼ିଂ ଆପଣ ଚେକ୍ କରିନେବେ। ଆଣ୍ଡ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ଇଣ୍ଡୋ ତିବେତାନ ସୀମା ପୋଲିସ ବଳ ପକ୍ଷରୁ ଆପଣଙ୍କର ଆଡିସନାଲ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ତ assistant sub inspector, stenographer, data entry operator ଏସବୁ ରିକ୍ରୁଟମେଣ୍ଟ ରହିଛି। ତ ନିଶ୍ଚିତ ଭାବରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। 21ଟି ପୋଷ୍ଟ ସର୍ବମୋଟ ଆପଣଙ୍କୁ ଦେଖିବାକୁ ମିଳିବ। Assistant sub inspector and assistant sub inspector stenographer ପାଇଁ ଆପଣଙ୍କର 17ଟି ପୋଷ୍ଟ ଦେଖିବାକୁ ମିଳିବ। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ୱେବସାଇଟ୍ recruitment.itbpolice.nic.in available ଅଛି। 100 ଟଙ୍କାର ଫି ସହ ଆପଣ ଆବେଦନ କରିପାରିବେ। ତ ବୟସ ସୀମା ରହିଛି, ଆପଣ ଦେଖୁଛନ୍ତି, 18ରୁ 25 ବର୍ଷ ବୟସ ସୀମା ରହିଛି। ସେ ବୟସ ସୀମା ଭିତରେ ଆପଣଙ୍କର ଆପ୍ଲାଏ କରିବା ଦରକାର। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଅଛି ଆଣ୍ଡ ଆପଣ ଆପ୍ଲାଏ କରିନେବେ। ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆମେ ଆପଣଙ୍କୁ ପ୍ରୋଭାଇଡ଼ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛନ୍ତି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ।